ହ୍ୟାଲୋ, ହାଇ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ମୁଁ ଆପଣମାନଙ୍କର ଅଫଲାଇନ୍ ସୁନୀଲ ସ୍ୱାଗତ କରୁଛି ଆଜିର ବ୍ଲଗ୍ ଭିଡ଼ିଓକୁ। ତ ମୋ ତରଫରୁ ଆପଣମାନଙ୍କୁ ଶୁଭ ସନ୍ଧ୍ୟା। ତ ଟାଇମ୍ ହେଇଗଲା ନା 6ଟା। ତ ମୁଁ ଆସିଛି ବର୍ତ୍ତମାନ, ଦେଖିପାରୁଥିବେ ମୋ ପଛଆଡ଼େ ପୁରା ବିଲ, ଧାନ ଗଛ ପାଚିଗଲାଣି ବିନ୍ଦି। ତ ସୁନ୍ଦର ଗୋଟେ ଭ୍ୟୁ ଦେଖ, ମୁଁ ଦେଖେଇ ଦଉଛି ବୁଲେଇକି। ତ ସୁନ୍ଦର ଭ୍ୟୁ ଗୋଟେ ଦେଖାଯାଉଛି। ତ ଏଇଟା ହେଉଛି ଆମ ଗାଁର, ଆଉ ଗଲା ଯେ ଗୋଟେ ଏପଟେ ଅଛି ଗାଁ, ତ ମଝିରେ ଏଇ ଜମି ପ୍ଲେସଟା ଅଛି, ତ ବହୁତ ଭଲ ଲାଗୁଛି। ତ ମୁଁ ଆକ୍ଚୁଆଲିରେ ଆଜି ବ୍ଲଗ୍ ଭିଡ଼ିଓଟା ଷ୍ଟାର୍ଟ କରିବାକୁ ଯାଉଛି। ଆରେ କଣ୍ଢେଇ ନାଚ ହେଉଛି, ଲକ୍ଷ୍ମୀ ପୂଜା ଚାଲିଛି, ତ ରାତିର ପ୍ରୋଗ୍ରାମରେ ଅଛି କଣ୍ଢେଇ ନାଚ, ତ ସେଠିକି ଆମେ ଦେଖିବା ପାଇଁ ବାହାରିଲୁ। ତ ଏଇଭଳି ଆପଣମାନେ ବି ବ୍ଲଗ୍ରେ ଲାଗି ରୁହନ୍ତୁ, ଆପଣମାନେ ବି ଦେଖିବାକୁ ପାଇବେ। ତ ଆଗ ମୁଁ ବହୁତ ବ୍ଲଗ୍ ଭିଡ଼ିଓରେ ନାଚି ଡେଇଁକିନି ବ୍ଲଗ୍ କରୁଥିଲି, ତ ଏଥରକାଠୁ ବି ସେଇଭଳି ଚାଲିବ। ନାଇଁ, ପିଲାମାନେ କହୁତି ଭାଇ ଖାଲି କହିଦେବ ଚଟାକ ସେ ସଟ୍, କିନ୍ତୁ ଏଥରକା ନାଚି ବୁଲିକିନି ମୁଁ ନିହାତି ଆପଣମାନଙ୍କୁ ବ୍ଲଗ୍ଟା ଷ୍ଟାର୍ଟ କରିବି। ତ ତାମାନେ ଯଦି ଆଜି କଣ୍ଢେଇ ନାଚ ଭିଡ଼ିଓଟା ଭଲ ଲାଗେ ଆପଣମାନଙ୍କୁ, ନିହାତି ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ। ଆଉ ଯଦି ବି ଆପଣମାନେ କଣ୍ଢେଇ ନାଚ ଭଲ ଲାଗିଲା ପରେ ଆପଣ ଗାଁକୁ ବି ଯଦି ନେବା ପାଇଁ ଚାହୁଁନ୍ତି, ତ ମୁଁ କଣ୍ଟାକ୍ଟ ନମ୍ବର ଦେଇଦେବି, ତାଙ୍କ ସହ ଯୋଗାଯୋଗ କରିବେ। ତ ସେମାନେ ମୁଁ ବାହାରିଲି ବର୍ତ୍ତମାନ, ଆଉ ଲେଟ୍ କରିବିନି। ଜୟ ଜଗନ୍ନାଥ। ସୁନ୍ଦର ଭିଉଟା କିନ୍ତୁ ଖତରନାକ ଲାଗୁଛି, ହେଲା କି? ଧାନ ବିନ୍ଧି ସବୁ ପାଚିଗଲା ନା, ସବୁ ଦାଇବେ ଲୋକମାନେ, ଆଉ ଟାଙ୍ଗିରା ଫିଟିଯିବ ଆସ୍ତେ ଆସ୍ତେ। ଏରା ସବୁ ଯୋଉ ଦେଖୁଛି, ଏଇ ଯୋଉ ଘରଟା ଦେଖାଯାଉଛି, ଇଆଡ଼େ ହଉଛି ଆମ ସାହି, ଏଟା ହଉଛି ଗାଁ ସାହି, ଆମର ପୁରୁଣା ବସ୍ତି।
ଚମତ୍କାର, ଅତି ଚମତ୍କାର ହେଇଛି ବିଶ୍ୱକର୍ମା। ଗୃହର କାନ୍ଥ ଗୁଡ଼ିକ।
ସୁବର୍ଣ୍ଣରେ ନିର୍ମିତ। ଖମ୍ବ ଗୁଡ଼ିକ ହେଉଛି ମୁକ୍ତାରେ। ପ୍ରତି କାନ୍ଥରେ ହୀରା, ନୀଳ, ମୋତି, ମାଣିକର ଲତା, ପୁଷ୍ପ, ନାନା ଜାତିର ପକ୍ଷୀ ଅଙ୍କିତ ହୋଇଛି। ଆଉ କିଛି ପ୍ରୟୋଜନ ନାହିଁ ବିଶ୍ୱକର୍ମା, ଏଥର ତୁମେ ବୈକୁଣ୍ଠକୁ ଯାତ୍ରା କର।
ପ୍ରଣାମ ମାତା।
ରହିବା ପାଇଁ ଆଉ କୌଣସି ଚିନ୍ତା ନାହିଁ। ଏଥର ମୁଁ ଅଷ୍ଟବେତାଳଙ୍କୁ ସ୍ମରଣ କରିବି।
ପ୍ରଣାମ ମାତା। ଆଦେଶ କରନ୍ତୁ, ଆମକୁ କଣ କରିବାକୁ ହେବ?
ବେତାଳ ବେଗ ହୋଇ ଚଳ ମନ୍ଦିର ପ୍ରବେଶ କର। ଷାଠିଏ ପଉଟି ନଥିବ ତହିଁ ଆନନ୍ଦରେ ଗ୍ରାସ କର। ଧନ ସମ୍ପଦ ଆଣ, ଖାତିର ପଉଟି ଆଣ, ଧନ ସମ୍ପଦ ଆଣ। ଏହି ନିଶା କାଳେ ପଶି ପାକଶାଳେ ଅପେକ୍ଷା ମାଠିଆ ଭଙ୍ଗ। ମୁଖ ପଖାଳିବା ପାତ୍ରକୁ ଉଠାଇ ଅନେକ ଦୂରରେ ଫିଙ୍ଗ। ପାଣି କଉଡ଼ି ଗୋଟି କିଛି ନ ରଖି ଆଣିବ ଏତହେ, ପାଣି କଉଡ଼ି ଗୋଟି।
ହେଲେ ମା, ଏତେ କଥା କଲା ବେଳକୁ ଯଦି ଠାକୁରମାନଙ୍କର ନିଦ୍ରାଭଙ୍ଗ ହୁଏ?
ବଡ ଠାକୁର ବଳରାମ ଭାରି ରାଗି ମା, ତାଙ୍କୁ ମୋର ଭାରି ଡର।
ତୁମେମାନେ ସେ ଭୟ କର ନାହିଁ। ମୋ ଆଦେଶରେ ନିଦ୍ରା ଦେବୀ ଆଗରୁ ଯାଇ ଗାଢ଼ ନିଦ୍ରାରେ ଦୁଇ ଭାଇଙ୍କୁ ଅଚେତ କରାଇଥିବେ। ଦିନ 2 ଘଡ଼ି ପର୍ଯ୍ୟନ୍ତ ତାଙ୍କର ନିଦ୍ରା ଭଙ୍ଗ ହେବ। ଏଇଠାରୁ ଦେଖିଲି ପ୍ରଭୁ, ଲକ୍ଷ୍ମୀ ଛଡ଼ା ହେଇ ତମେ କେମିତି ରହିପାରୁଛ। ବର୍ତ୍ତମାନ ସରସ୍ୱତୀଙ୍କୁ ମୁଁ ସ୍ମରଣ କରିବି। ତାଙ୍କୁ କହିବି ଯେ ନଗର ନଗର।
ଆରେ ଜଗନ୍ନାଥ, ଦିନ ଆସି ଏତେ ହେଲାଣି, ଏପର୍ଯ୍ୟନ୍ତ ଆମେ ଶୋଇପଡ଼ିଲେ। ଆ ଉଠିଆ। ରତ୍ନପଲଙ୍କ ପରିବର୍ତ୍ତେ ଆମେ ଦଉଡ଼ି ଖଟିଆରେ ଶୋଇଛେ। ପାଟ ବସ୍ତ୍ର ପରିବର୍ତ୍ତେ ଏ ଗୌରିକ ବସ୍ତ୍ର ପିନ୍ଧିଛେ। ଦେହରେ ଅଷ୍ଟ ଅଳଙ୍କାର ମଧ୍ୟ ନାହିଁ। ଜଗନ୍ନାଥ, ଜଗନ୍ନାଥ!
ଆପଣ ବିଶ୍ରାମ ନିଅନ୍ତୁ ଅଗ୍ରଜ, ରାତି ଆହୁରି ଅନେକ ବାକି।
ଆରେ ଅଳସୁଆ, ଆଖି ଖୋଲି ଦେଖ ଆମ ଅବସ୍ଥା କଣ ହେଇଛି। କାଙ୍ଗାଳ ସାଜିଛେ ଆମେ, କାଙ୍ଗାଳ। ମନ୍ଦିର ଲୁଟ ହେଇଛି।
ମନ୍ଦିର ଲୁଟ ହେଇଛି?
ହଁ।
ଏ ଆମର ଭ୍ରମ ଧାରଣା ଅଗ୍ରଜ, ଏ ଅସମ୍ଭବ। ମୁଁ ଭାବୁଛି ଏସବୁ ଲକ୍ଷ୍ମୀଙ୍କର ମାୟା, ତାଙ୍କରି ଅକରୁଣାରୁ ଆମର ଆଜି ଏ ଦୁର୍ଦ୍ଦଶା।
ଓହୋ, ପୁଣି ସେଇ ଲକ୍ଷ୍ମୀ। କିନ୍ତୁ ଜଗନ୍ନାଥ, ସେ ଯେ ଆମର ସାନ ବୋହୂ, ସେ ଆମକୁ ଏ ଦୁର୍ଦ୍ଦଶା ଦେବେ କାହିଁକି? ଆଚ୍ଛା, ତୁ ଯାଇ ଆଗ ପାଣି ଢାଳି ଆଣ, ମୁଖଟା ପଖାଳିବା। ବଳରାମ କ୍ରୋଧ କଲେ ସୃଷ୍ଟି ପ୍ରଳୟ କରିବେ ବୋଲି।
ଅଗ୍ରଜ, ଦାସୀମାନେ ଲକ୍ଷ୍ମୀଙ୍କ ସହିତ ଚାଲି ଯାଇଛନ୍ତି।
ତେବେ କଣ ଲକ୍ଷ୍ମୀଙ୍କୁ ପରିତ୍ୟାଗ କରି ଆମେ ଭୁଲ କରିଛେ ଜଗନ୍ନାଥ?
ସେ କଥା ଅବଶ୍ୟ ମୁଁ କହିପାରିବିନି ଅଗ୍ରଜ। ଲକ୍ଷ୍ମୀଙ୍କ ନାଁ ଧରିଲେ ତ ଆପଣ ରାଗି ଯାଉଛନ୍ତି।
କାଲି ରାତିରୁ ଭୋଜନ ହୋଇନାହିଁ। ଚାଲିଲୁ ପାକଶାଳା ଦେଖିବା।
କଣିକା ବି ନାହିଁ। ଭୋଜନ କରିବି କଣ, ଖାଲି ଦେହ ମୁହଁରେ କଳା ବୋଳି ହେବା ସାର ହେଲା।
ହଁ, ତୋର ଗୋରା ଦେହରେ କଳା ବୋଳି ହେଇ ଭାରି ଅସୁନ୍ଦର ଦିଶୁଥିବ। ତୋ ଦ୍ୱାରା କିଛି କାମ ହେଇପାରିବନି। ଚାଲ ଚାଲ, ପ୍ରଥମେ ଇନ୍ଦ୍ରଦ୍ୟୁମ୍ନ ନଦୀକୁ ଯାଇ ସ୍ନାନ କରିବା। ବହୁତ ଭୋକ ହେଲାଣି। ହଁ ଶୁଣ, ସ୍ନାନ ପରେ ଆମେ ବ୍ରାହ୍ମଣ ବେଶରେ ବୁଲି ଭିକ୍ଷା ମାଗିବା। ତା ନହେଲେ ଆମର ଅନ୍ୟ କିଛି ଉପାୟ ନାହିଁ ଜଗନ୍ନାଥ।
ହଉ, ଆସନ୍ତୁ।
ଆସ ଏଇ ବଡ଼ପଣ୍ଡା ଘରକୁ ଭିକ୍ଷା ମାଗିଗଲେ ବୁଢ଼ୀଟା ଆମକୁ ଲକ୍ଷ୍ମୀ ଛଡ଼ା ବ୍ରାହ୍ମଣ କହି ମାରିବାକୁ ଗୋଡ଼ାଇଲା। କଣ କରିବା, କଣ କରିବା କହ ଜଗନ୍ନାଥ?
ଆପଣଙ୍କୁ ଯାହା ଭଲ ଦିଶୁଛି ତା କରନ୍ତୁ। ମୋର ଆଉ ଗୋଡ଼ ଚଳୁନି। ଏମିତି ଭୋକ ଉପାସରେ କେତେ ଦିନ ବୁଲିବା? ଏ ଲୋକମାନଙ୍କ ସବୁ ହେଲା କଣ? କେହି ବି ମୁଠାଏ ଅନ୍ନ ଭିକ୍ଷା ଦଉନାହାନ୍ତି।
ହଉ, ଦୁଃଖ କରନାରେ କାହ୍ନା। ଏ ଦେଖିଲୁ, ଅଳ୍ପ ଦୂରରେ ଏଇ ଯୋଉ ଘର ଦେଖାଯାଉଛି, ଚାଲ ସେଇଠାରୁ ଭିକ୍ଷା ଆମେ ମାଗିବା।
ଭିକ୍ଷାଂ ଦେହି, ଭିକ୍ଷାଂ ଦେହି, ଭିକ୍ଷାଂ ଦେହି।
ଜାଣିଲି, ତମେ ନିଶ୍ଚୟ ବ୍ରାହ୍ମଣ ଘରର ପୁଅ। ଆସ ପୁଅ, ତମେ ଦିହେଁ
ଦୁଇ ଭାଇ ଜାତିରେ ବ୍ରାହ୍ମଣ, ବହୁ ତୀର୍ଥ ଭ୍ରମଣ କରି ଏଠାରେ ଆସି ପହଞ୍ଚିଛୁ।
ଆପଣ ମିଥ୍ୟା କଥା କହୁଛନ୍ତି ଅଗ୍ରଜ।
ତୁ ଚୁପ୍ କର। ସ୍ୱାର୍ଥ ପାଇଁ ମିଥ୍ୟା କହିବା ଅପରାଧ ନୁହେଁ।
ମତେ କଣ କହୁଛ କି ପୁଅ?
ନା ମାଉସୀ, ମୋର ସାନ ଭାଇଟା ପେଟ ବିକଳାଟାଏ ତ ଟିକେ ଶୀଘ୍ର ଭୋଜନ କରିବା ପାଇଁ ବ୍ୟାକୁଳ ହେଉଛି।
ହଁ, ଦେଖ ମ, ଖାଇବାକୁ ଆଣିବି କଣ, ମୁଁ ଏଇଠି ବସି ଗପ କରୁଛି। ବୁଢୀ ହେଲିଣି ତ, ଏ ନିଆଁ ଲଗା ମନଟାରେ କଣ କିଛି ରହୁଛି? ହଉ ହଉ, ମୁଁ ଏଇ ସାଙ୍ଗେ ସାଙ୍ଗେ ଅନ୍ନ ନେଇ ଆସୁଛି।
ହଁ ଜଗନ୍ନାଥ।
କହନ୍ତୁ ଅଗ୍ରଜ।
ତୁ ବଡ ପେଟୁଆଟାଏ। ବହୁତ ଦିନ ପରେ ଆଜି ମୁଠାଏ ଅନ୍ନ ମିଳିବ। ତୁ ଭଲ ମନ୍ଦ ନ ବିଚାରି ଭଲ କରି ଗ୍ରାସ କରି ଖାଇଦେ। ପୁଣି କେବେ ଅନ୍ନ ମିଳିବ କିଏ ଜାଣେ।
ହଇରେ ହେ ଚୁଲି ପଶା ବ୍ରାହ୍ମଣ ଟୋକା, ତମେ ଦିଟା ଲକ୍ଷ୍ମୀ ଛଡା କିରେ? ତମ ନାଁ ଧରୁ ଧରୁ ମୋ ହାଣ୍ଡିରୁ ସବୁ ଯାକ ଅନ୍ନ କୁଆଡେ ଉଭେଇ ଗଲା। ଉଠ ଏଠୁ, ଶୀଘ୍ର ଉଠ, ନହେଲେ ଝାଡୁ ମୁଠାରେ। କୁଆଡେ ଗଲା ସେ ଝାଡୁ?
ଜଗା,
କୁଆଡେ ଗଲା? ଲକ୍ଷ୍ମୀ ଛଡା ବିକଳା। ଆରେ
ଜଗା, ଜଗାରେ, ପଳେଇ ଚାଲ, ପଳେଇ ଚାଲ ରେ ଜଗା, ନହେଲେ ବୁଢୀ ଆମକୁ ପିଟି ପକେଇବ। ମୋ ପଛେ ପଛେ ଦୌଡ଼ିଆ।
ଚାଲନ୍ତୁ, ଚାଲନ୍ତୁ ଭାଇ, ଚାଲନ୍ତୁ।
ଓହୋ, ସାଂଘାତିକ ବିପଦରୁ ବଞ୍ଚିଗଲେ ରେ ଜଗନ୍ନାଥ। କଣ କରିବା, ଭୋକର ଜ୍ୱାଳା ବେଳକୁ ବେଳ ବଢିବାକୁ ଲାଗୁଛି। ହେଲେ ଖାଦ୍ୟ କାହିଁ? ଆରେ ଜଗନ୍ନାଥ, ଦେଖିଲୁ, ଏ ଅଳ୍ପ ଦୂରରେ ଗୋଟେ ପଦ୍ମ ପୋଖରୀ ଦିଶୁଛି ନା କଣ?
ହଁ, ଦିଶୁଛି ତ।
ଚାଲ, ସେଇ ପୋଖରୀକୁ କିଛି ପଦ୍ମ ଫଳ ତୋଳି ଆଣିବା। ଚାଲ, ଆଉ କିଛି କାଲି ପାଇଁ ପାଖରେ ରଖିଥିବା।
ଅଗ୍ରଜ, ମୁଁ ଆଉ ଚାଲିପାରୁନି, ଭୀଷଣ ଭୋକ ଲାଗୁଛି।
ଓହୋ, ସବୁ ନିୟତିର ଇଚ୍ଛାରେ ଜଗନ୍ନାଥ, ଯାହା କପାଳରେ ଲେଖା ଅଛି ତାହା ଆମେ ନିଶ୍ଚୟ ଭୋଗ କରିବା। ଆରେ, ଇଏ ତ ସେଇ ପଦ୍ମ ପୋଖରୀ।
ହେଲେ ଅଗ୍ରଜ, ଇଏ କଣ ହେଲା? ଇଏ ତ ଜଳ ଶୂନ୍ୟ। ଆଉ ପଦ୍ମ ଫଳ କଥା ପଚାରୁଛି ବା କିଏ?
ଛାଡ଼, ଆମ ଭାଗ୍ୟ ଖରାପ। ଏଇ ତ କେଉଁ ଯୋଗୀ ଏଆଡ଼କୁ ଆସୁଛି, ତାକୁ କିଛି ଭିକ୍ଷା ମାଗିବା। ଏଇଠି ଯୋଗୀବର, ଟିକେ ଶୁଣିବେ କି?
ମତେ ଡାକିଲେ ଗୋସାଇଁ ମହାପ୍ରଭୁ?
ହଁ।
କଣ କହିବେ ଶୀଘ୍ର କୁହନ୍ତୁ। ଆଜି ମା ଲକ୍ଷ୍ମୀଙ୍କ ଦୟାରୁ ପେଟ ଭରା ଦିବ୍ୟ ଭୋଜନ ଗଣ୍ଡିଏ ମିଳିଗଲା। ଲୋଭରେ ଗଣ୍ଡାଏ ଅଧିକ ଖାଇଦେଲି ତ ପେଟଟା ଟିକେ ଓଜନିଆ ଲାଗୁଛି, ଆଉ ତେଣୁ ଘରେ ପହଞ୍ଚି ଟିକେ ବିଶ୍ରାମ ନେବା ପାଇଁ ତରତର ହଉଛି।
ଆମର ଗୋଟିଏ ଅନୁରୋଧ ରକ୍ଷା କରିବ ଯୋଗୀବର? ଆମେ ଦୁଇ ଭାଇ ଭିକ୍ଷୁକ ବ୍ରାହ୍ମଣ।
ତା ବୋଲି ଏଠି କଣ ମୋ ବାପର ପିଣ୍ଡ ପକେଇବେ ନା କଣ?
ନା ନା, ମୁଁ ତାହା କହୁନାହିଁ। ଆମେ ଅନେକ ଦିନ ହେଲା କିଛି ଭୋଜନ କରିନୁ ଯୋଗୀବର। ଯଦି ଦୟାକରି ତୁମ
There's nobody else.